ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। କୋଣାର୍କରେ ଗଡିଲା ବିଶ୍ବମୈତ୍ରୀ ସୂର୍ଯ୍ୟରଥ, ବାହୁଡା ଯାତ୍ରା ଶାମ୍ବ ଦଶମୀରେ। କୋଣାର୍କରେ ଅନୁଷ୍ଠିତ ହୋଇଯାଇଛି ସୂର୍ଯ୍ୟ ଦେବତାଙ୍କ ବିଶ୍ବମୈତ୍ରୀ ରଥଯାତ୍ରା। ସୌର ବ୍ରାହ୍ମଣ ପରିଷଦର ଆନୁକୂଲ୍ୟରେ ଅନନ୍ତ ଅବଧୂତ ମଠ ପରିସରରୁ ଶାମ୍ବ ଦଶମୀରେ ବିଶ୍ବମୈତ୍ରୀ ରଥଯାତ୍ରାରେ ବାହାରିଥିଲେ ସ୍ୱୟଂ ସୂର୍ଯ୍ୟ ନାରାୟଣ। କୋଭିଡ କଟକଣା ମଧ୍ୟରେ ପୂର୍ବରୁ 8 ଜାନୁଆରୀରୁ ଆରମ୍ଭ ହୋଇଥିଲା ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ।
ପୂର୍ଣ୍ଣାହୁତି ପରେ ସୂର୍ଯ୍ୟନାରାୟଣ ବାହାରିଥିଲେ ବିଶ୍ବମୈତ୍ରୀ ରଥଯାତ୍ରାରେ। ଚନ୍ଦ୍ରଭାଗା କୂଳରେ 27 ଦିନ ଅବସ୍ଥାନ ପରେ 7 ଫେବୃଆରୀ ପବିତ୍ର ମାଘ ସପ୍ତମୀରେ ସୂର୍ଯ୍ୟନାରାୟଣଙ୍କର ବାହୁଡା ଯାତ୍ରା ଅନୁଷ୍ଠିତ ହେବ। ସୂର୍ଯ୍ୟନାରାୟଣ ରଥାରୂଢ଼ ପୂର୍ବରୁ ଯଥାବିଧି ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏହାପରେ ଆଦିତ୍ୟ ନାରାୟଣ ରଥରେ ବିଜେ କରିଥିଲେ। ହରିବୋଲ ହୁଳହୁଳି ଘଣ୍ଟ ଧ୍ୱନିରେ ତାଳେ ତାଳେ ରଥାରୂଢ଼ ହୋଇଥିଲେ ସ୍ୱୟଂ ସୂର୍ଯ୍ୟନାରାୟଣ। ଏଠାରେ ସୌର ବ୍ରାହ୍ମଣ ସେବାୟତମାନେ ପ୍ରଭୁଙ୍କ ସେବା କରିଥିଲେ। ମଠାଧୀଶ ଆଦିତ୍ୟ ନାରାୟଣ ଦାସ ରଥରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ ଏବଂ ଛେରାପହରା କରିଥିଲେ। ସୌର ବ୍ରାହ୍ମଣ ସେବାୟତମାନେ ରଥକୁ ଚନ୍ଦ୍ରଭାଗା ଅଭିମୁଖେ ଟାଣି ଟାଣି ନେଇଥିଲେ। ବିଶ୍ୱ ଗ୍ରହ ଶାନ୍ତି ଯଜ୍ଞ ଏବଂ ବିଶ୍ବମୈତ୍ରୀ ରଥଯାତ୍ରା ଦ୍ୱାରା ଗ୍ରହ ପୀଡ଼ା ହ୍ରାସ ପାଇଥାଏ ବୋଲି ସୌର ବ୍ରାହ୍ମଣ ସଭାପତି ରଘୁନାଥ ଦାସ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସୌର ବ୍ରାହ୍ମଣ ପରିଷଦର ସଭାପତି ପଣ୍ଡିତ ରଘୁନାଥ ଦାସ।
ଶ୍ରୀ ରଘୁନାଥ ଦାସ, ସୌର ବ୍ରାହ୍ମଣ ପରିଷଦର ସଭାପତି।
କ'ଣ କହିବେ, ଆଜି ପବିତ୍ର ଶାମ୍ବ ଦଶମୀ, ସୂର୍ଯ୍ୟଙ୍କର ପୂଜା, କ'ଣ ରହିଛି, ଏହାର ମହତ୍ତ୍ୱ କ'ଣ ରହିଛି?
ଶାମ୍ବ ଦଶମୀ ପୂଜା ଆଦିମ କାଳରୁ ପ୍ରଚଳିତ। କାରଣ ସୂର୍ଯ୍ୟଦେବ ହେଉଛନ୍ତି ସର୍ବପ୍ରଥମ ଦେବତା ଏବଂ ଆଦି ଦେବତା, ଦୃଶ୍ୟମାନ ଦେବତା ଏବଂ ସମସ୍ତ ଜୀବଶକ୍ତିର ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟଙ୍କର ଉପାସନା ପାଇଁ ଶାମ୍ବ ଦଶମୀ ପ୍ରକୃଷ୍ଟ ତିଥି ଯେ ଏଦିନ ସମ୍ବରାସୁରକୁ ସୂର୍ଯ୍ୟଦେବ ବଧ କରିଥିବାରୁ ଶାମ୍ବ ଦଶମୀ ହେଇଛି। ଆଉ ଗୋଟେ କିମ୍ବଦନ୍ତୀ ବି କହେ, କୃଷ୍ଣଙ୍କ ପୁତ୍ର ଶାମ୍ବ ଏଇଦିନ ସୂର୍ଯ୍ୟଦେବଙ୍କୁ ତପସ୍ୟା କରି ମଣି ବିଗ୍ରହ ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କ କୁଷ୍ଠ ରୋଗରୁ ମୁକ୍ତି ହେବା ପାଇଁ ଠାକୁରଙ୍କର ଆଶୀର୍ବାଦ ଲାଭ କରିଥିଲେ।
ତ ଏଇ ଯେଉଁ ସ୍ଥାନରେ ବର୍ତ୍ତମାନ ଠାକୁର ପୂଜା ପାଉଛନ୍ତି, ଏଇ ଯେଉଁ ଐତିହାସିକ ସ୍ଥାନ, ଏଇ ସ୍ଥାନର ମହତ୍ତ୍ୱ କ'ଣ, କ'ଣ କୁହାଯାଏ?
ଇଏ ସ୍ଥାନ ହେଉଛି ଅନନ୍ତ ଅବଧୂତ ମଠ। ଏହା ଅତି ପ୍ରାଚୀନ। ଏହାର କିମ୍ବଦନ୍ତୀ କହେ, ଯେତେବେଳେ ମହାଦେବ ବା ସ୍ୱୟଂ ଶିବ ବ୍ରହ୍ମାଙ୍କର ମସ୍ତକ ଛେଦନ କଲେ, ସେ ମସ୍ତକ କପାଳ ତାଙ୍କ ଡାହାଣ ହାତରେ ଲାଗି ରହିଲା। ସେ ବହୁ ତୀର୍ଥ ଭ୍ରମଣ କଲା ପରେ ଶେଷରେ ଆସି ଏହି କ୍ଷେତ୍ରରେ ପହଞ୍ଚିଥିଲେ। ସେତେବେଳେ ଏ କ୍ଷେତ୍ରର ନାମ ଥିଲା ମିତ୍ରାକ୍ଷବନ।
ଯେଉଁଠାରେ ସେ ସୂର୍ଯ୍ୟଦେବଙ୍କୁ ତପସ୍ୟା କଲେ ଏବଂ ସୂର୍ଯ୍ୟଦେବ କପିଳା ଗାଈ ରୂପରେ ତାଙ୍କୁ ଦର୍ଶନ ଦେଇ କପାଳ ମୋଚନର ସୂତ୍ର ବାହାର କରିଥିଲେ ଏବଂ ଏ କଥା ବିସ୍ତୀର୍ଣ୍ଣ ଭାବରେ କପିଳ ସଂହିତାରେ ବର୍ଣ୍ଣିତ ଅଛି।
ଏବେ ଜାଣିବା କ'ଣ କହୁଛନ୍ତି ସୌର ପୁରୋହିତ ଭରତଚନ୍ଦ୍ର ମିଶ୍ର।
ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରୁ ଆସିଛି। ଆଉ ଏ ଅଞ୍ଚଳ, ଇଏ କୋଣାର୍କ ଯଜ୍ଞକୁ ଆଜିକି ଦୀର୍ଘ 7-8 ବର୍ଷ ହେଲା ମୁଁ ଆସୁଛି। ଇଏ ଅନୁଷ୍ଠାନ
କୋଣାର୍କ ଯଜ୍ଞ କ'ଣ ପାଇଁ କରାଯାଉଛି, ଉଦ୍ଦେଶ୍ୟ କ'ଣ?
କୋଣାର୍କ ଯଜ୍ଞ ହେଉଛି ମାନେ ସବୁଠାରୁ ଏକ ଶ୍ରେଷ୍ଠ ମହାନ ଯଜ୍ଞ ବୋଲି କହିଲେ ଅତ୍ୟୁକ୍ତି ହେବନି। କାହିଁକି ସୂର୍ଯ୍ୟନାରାୟଣଙ୍କର ଯେଉଁ ପୂଜା ଆମର ଦଶମୀ ତିଥିରେ କରାଯାଉଛି, ତାର ପ୍ରଥମ ହେଉଛି ଯଜ୍ଞ ହୋଇସାରିଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ। ନୀତିକାନ୍ତି ସରିଲା ପରେ ମହାପ୍ରଭୁଙ୍କୁ ପୁଣି ରଥାରୂଢ଼ କରାଯିବ। ତେଣୁ ଇଏ ସୂର୍ଯ୍ୟନାରାୟଣଙ୍କର ପୂଜା, ଇଏ ବିଶ୍ୱଶାନ୍ତି ଗ୍ରହ ଯଜ୍ଞ, ଇଏ ହେଉଛି ଏକ ମହାନ ଯଜ୍ଞ। ଏଥିରେ ବହୁ ଦୂର ଦୂରାନ୍ତରୁ ଖୁବ୍ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଆସିକି ଯୋଗଦାନ କରୁଛନ୍ତି ଆଉ ସମସ୍ତଙ୍କ ମାଧ୍ୟମରେ ଯଜ୍ଞ ପରିଚାଳନା ହେଉଛି। ଆଉ
ବିଶ୍ବମୈତ୍ରୀ ରଥଯାତ୍ରା ଯେଉଁ ଶାମ୍ବ ଦଶମୀରେ କରାଯାଉଛି, ଏଇଟା କେବେଠାରୁ ଆରମ୍ଭ ହେଲାଣି?
ଇଏ ରଥଯାତ୍ରା ତ ବହୁ ପୂର୍ବରୁ, ବହୁ ପୂର୍ବରୁ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସୂର୍ଯ୍ୟ ଯେବେଠାରୁ ଅଛନ୍ତି ଏ ରଥଯାତ୍ରା ସେଇଭଳି ଅଛି। ମାତ୍ର ଇଏ ଯଜ୍ଞ, ଏ ଯେଉଁ ଅନୁଷ୍ଠାନ 5000 ବର୍ଷ ପୂର୍ବରୁ ହେଇଛି, ଯାହାକି ଶାମ୍ବଙ୍କ ସାପମୁକ୍ତି ପାଇଁ ଯେତେବେଳେ ଏଠି ସାପମୁକ୍ତି ହେଲେ ଶାମ୍ବ, ସେଇ ସମୟରୁ ଇଏ ବିଗ୍ରହ ରହିଛନ୍ତି। ଏ 5000 ବର୍ଷ ପୂର୍ବର ମୂର୍ତ୍ତି।
ସୂର୍ଯ୍ୟନାରାୟଣଙ୍କ ରଥର ବୈଶିଷ୍ଟ୍ୟ କ'ଣ? ଏଇ ରଥ କାହିଁକି କରାଯାଉଛି, ଆଭିମୁଖ୍ୟ କ'ଣ?
ଇଏ ରଥ କରିବାର କାରଣ ହେଉଛି ମହାପ୍ରଭୁଙ୍କର 27 ଦିନ ଯେଉଁ ତାଙ୍କର ପୂଜା ଅର୍ଚ୍ଚନା ଯାଗଯଜ୍ଞ ହୁଏ, ଇଏ 3 ଦିନ ହେଇଛି, ଆହୁରି 27 ଦିନ ହେବ। ଇଏ ଗୋଟେ ମାସ ଯଜ୍ଞ କହିଲେ ଅତ୍ୟୁକ୍ତି ହେବନି। ଆଉ ଇଏ ରଥଯାତ୍ରା ହେବାର ବୈଶିଷ୍ଟ୍ୟ ହେଲା ମହାପ୍ରଭୁ ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରିବେ ଏବଂ ସେଠାରେ 27 ଦିନ ଯଜ୍ଞ, 27 ନକ୍ଷତ୍ରରେ ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ସରିଲା ପରେ ମହାପ୍ରଭୁ ସେଠି ସ୍ନାନ କରିବେ। ଚନ୍ଦ୍ରଭାଗାରେ ସ୍ନାନ କରିସାରିଲା ପରେ ତାପରେ ପୁଣି ରଥାରୂଢ଼ ହେଇକି ପୁଣି ଏଠିକି ଫେରି ଆସିବେ।
ଗ୍ରହ ଶାନ୍ତି ପାଇଁ ରଥଯାତ୍ରାର କିଛି ମହତ୍ଵ ରହିଛି କି? ରଥକୁ ଛୁଇଁଲେ ବା ରଥ ରଜକୁ ଛୁଇଁଲେ ଗ୍ରହ ପ୍ରତିକାର ହୋଇଥାଏ, ଏଭଳି କିଛି ଭାବନା?
ଏ ତ ମୂଳ ଉଦ୍ଦେଶ୍ୟ ହେଉଛି କେବଳ ବିଶ୍ୱର ଗ୍ରହ ଶାନ୍ତି ପାଇଁ। ଗ୍ରହ ଶାନ୍ତି ହେଲେ ବିଶ୍ୱର ସବୁ ପ୍ରକାର ଶାନ୍ତି ଆସିବ। ଠିକ୍ ସମୟରେ ସୁବୃଷ୍ଟି ହେବ, ଠିକ୍ ସମୟରେ ପ୍ରଜାମାନେ ଭଲରେ ଶାନ୍ତିରେ ରହିବେ, ସୁଖରେ ରହିବେ, ନିରୋଗରେ ରହିବେ। ଆଉ ଗ୍ରହମାନଙ୍କର କୋପ ଦୃଷ୍ଟି ଏଠି ପଡ଼ିବ ନାହିଁ। ଇଏ ହେଉଛି ଗ୍ରହଯଜ୍ଞର ମୂଳ ଲକ୍ଷ୍ୟ। ଗ୍ରହଙ୍କ ଦ୍ୱାରା ହିଁ ପୃଥିବୀ ପରିଚାଳିତ। ସୂର୍ଯ୍ୟ ଯେପର୍ଯ୍ୟନ୍ତ ଅଛନ୍ତି ପୃଥିବୀ ରହିବେ, ସୂର୍ଯ୍ୟ ନ ରହିଲେ ପୃଥିବୀ ରହିବ ନାହିଁ, ଧ୍ୱଂସ ହେଇଯିବ।
ଜଗନ୍ନାଥଙ୍କ ରଥଯାତ୍ରା ଭଳି ଏଇଟା ସେଇଭଳି ଯଦି ରଥଯାତ୍ରା କରାଯାଏ ବିଶ୍ୱ ପ୍ରସିଦ୍ଧ, ତାହେଲେ କ'ଣ କ'ଣ କରିବାକୁ ପଡ଼ିବ? ଭାରତବର୍ଷର ସବୁ ସାଧୁ ସନ୍ଥ ଏଥିରେ ଯୋଗ ଦେବେ କି?
ହଁ, ନିଶ୍ଚିତ ଭାବରେ। ଆଜି ନହେଲେ ମଧ୍ୟ ଏବେ ବି ଯୋଗ ଦେଉଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଯୋଗଦାନ କରିବେ।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ନିମାଇ ଚରଣ ଦାସ, ମହେଶ୍ୱର ମହାପାତ୍ର, ଅଚ୍ୟୁତାନନ୍ଦ ନାୟକ, ପ୍ରଫୁଲ୍ଲ କୁମାର ନାୟକ, ପ୍ରଦୀପ୍ତ ନାୟକ, ବିଭୁ ଆଚାର୍ଯ୍ୟ, ତ୍ରିନାଥ ଆଚାର୍ଯ୍ୟ, ମହେନ୍ଦ୍ର ନାୟକ, ବିଭୁ ପ୍ରସାଦ ନାୟକ, ଜ୍ଞାନରଞ୍ଜନ ବିଶାରଦ ପ୍ରମୁଖ ସେବାୟତମାନେ ଉପସ୍ଥିତ ରହି ସୂର୍ଯ୍ୟନାରାୟଣଙ୍କର ନୀତିକାନ୍ତିରେ ନିୟୋଜିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।